ପ୍ରଣାମ ଓଡ଼ିଶା।
ଦର୍ଶକ ବନ୍ଧୁ, ଓଲିଉଡ଼ରୁ ବଲିଉଡ଼ ହେଉଛି ଏକ ଲମ୍ବା ଯାତ୍ରା। ତା ଭିତରେ ରହିଛି ଅନେକ ସଂଘର୍ଷର କଥା। ତଥାପି ହାରି ଯାଇନାହାନ୍ତି ସେ। ପ୍ରତିଟି ସମୟକୁ ସଦୁପଯୋଗ କରି ହାତେଇଛନ୍ତି ଅନେକ ପ୍ରଶଂସା ଏବଂ ପ୍ରଶସ୍ତି। ସେ ହେଉଛନ୍ତି ବଲିଉଡ଼ର ମେକଅପ୍ ଡିଜାଇନର। ନିଜର ସଫଳ କୃତି ପାଇଁ ସେ ହାତେଇଛନ୍ତି ଅନେକ ପ୍ରଶଂସା, ପ୍ରଶସ୍ତି ଏବଂ ସମସ୍ତେ ତାକୁ ଅନେକ ପ୍ରଶଂସା କରିଛନ୍ତି, ଆପଣେଇଛନ୍ତି ଏବଂ ସମସ୍ତେ ତାଙ୍କୁ ସବୁ ସମୟରେ ଖୋଜିଛନ୍ତି ମଧ୍ୟ ଆର୍ଟିଷ୍ଟମାନେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜଣେ ସୁପ୍ରସିଦ୍ଧ ମେକଅପ୍ ଡିଜାଇନର ଦୀପକ ନାୟକ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଦୀପକ, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛୁ ଆପଣଙ୍କୁ।
ନମସ୍କାର, ଜୟ ଜଗନ୍ନାଥ।
ପ୍ରଥମେ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ନନ୍ଦିଘୋଷ ଟିଭିରେ ଆଜି ଆପଣ ଆସିଛନ୍ତି, ଆମ ସହିତ ଯୋଗ ଦେଇଛନ୍ତି, କେତେ ଖୁସି ଲାଗୁଛି ପ୍ରଣାମ ଓଡ଼ିଶାରେ ଅତିଥିଙ୍କ ସହିତ ଆଜି ଆଲୋଚନା କରିବେ?
ଏଇଟା ବି ମୋ ଲାଇଫ୍ର ଗୋଟେ ଚମତ୍କାର। ମୋ ଲାଇଫ୍ର ଷ୍ଟାର୍ଟିଂ ଚମତ୍କାର ହେଇଛି, ଏଇଟା ବି ଚମତ୍କାର। ମୁଁ କେବେ ଭାବିନଥିଲି ଏଇଠି ଆସିବି ବୋଲି ଏତେ ବଡ଼ ମଞ୍ଚରେ। ତେଣୁ ଆପଣଙ୍କୁ thank you ମୋତେ ଡାକିଥିବାରୁ।
ଆପଣଙ୍କର ଗୋଟେ ଯାତ୍ରା, ଆମେ ଯେଭଳି ଭାବେ ଦର୍ଶକଙ୍କୁ କହୁଥିଲୁ, ଗୋଟେ ଲମ୍ବା ଯାତ୍ରା ଆପଣଙ୍କର, ଓଲିଉଡ଼ରୁ ବଲିଉଡ଼ ଲମ୍ବା ଯାତ୍ରା। ପ୍ରଥମେ ମୁଁ ଜାଣିବାକୁ ଚାହିଁବି, କେଉଁଭଳି ଭାବେ ଏ ଫିଲ୍ଡ ପ୍ରତି ଇଣ୍ଟରେଷ୍ଟ ଆସିଥିଲା ଯେ ଏଥିରେ କାମ କରିବି, ଏମିତି ଇଣ୍ଟରେଷ୍ଟ କ'ଣ ପାଇଁ ଆସିଥିଲା?
ନାଇଁ, ଆକ୍ଚୁଆଲି ମେକଅପ୍ ଆର୍ଟିଷ୍ଟ ମୋ ଇଣ୍ଟରେଷ୍ଟ ବିଲକୁଲ ନଥିଲା। ମୁଁ ଯେହେତୁ ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗ କରେ, ସେତେବେଳେ ମାମୁଁ ଘରେ ହିଁ ପଢ଼ାପଢ଼ି କରୁଥିଲି। ତାପରେ ପଢ଼ା ସରିଲା ପରେ, ଯେହେତୁ ମିଡ଼ିଲ୍ କ୍ଲାସ୍ ଆମର ଫ୍ୟାମିଲି ଚଳାଇବା ପାଇଁ କିଛି ପଇସା ଦରକାର, ତ ସେଥିପାଇଁ ମୁଁ ଭାବିଲି କି ମୁଁ ପଢ଼ାକୁ କଣ୍ଟିନ୍ୟୁ ନ କରି କିଛି ଗୋଟେ କାମ କରିବି, ଯେଉଁଥିପାଇଁ ମୋର ଫ୍ୟାମିଲିଟାକୁ ଆଗକୁ ମୁଁ ନେଇପାରିବି। ମୋ ଦାଦା ଥିଲେ, ସୁଟିଂରେ ଗାଡ଼ି ଚଲାଉଥିଲେ, ରଞ୍ଜିତ ନାୟକ। ତାଙ୍କ ଥ୍ରୁରୁ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରି ଜଏନ୍ କରିଥିଲି ଆଜ୍ ଏ ସ୍ପଟ୍ ବୟ। 4 ଦିନ ସ୍ପଟ୍ ବୟ କାମ କରିଥିଲି। ଆଉ ତାପରେ 4 ଦିନ ସ୍ପଟ୍ ବୟ କାମ କଲା ପରେ ଦାଦା ମୋତେ ପଚାରିଲେ କି ଆଉ କିଛି କାମ କରିବୁ? ମୁଁ ଦେଖୁଥାଏ କି କିଛି ପିଲା ସେଠି ଏମିତି ମାନେ ଅଣ୍ଟାରେ କିଛି ଜିନିଷ ବାନ୍ଧିକିରି କପଡ଼ା ରଖିଥାନ୍ତି, ସେ ଝାଳ ପୋଛୁଥାନ୍ତି। ମୁଁ କହିଲି ମୁଁ ସେଇ କାମଟା କରିବି। ତାପରେ ସେ ସେଇଠୁ ମେକଅପ୍ ଆର୍ଟିଷ୍ଟ ସହିତ କଣ୍ଟାକ୍ଟ କରିକିରି, ଆମ ଓଡ଼ିଶାର ସେତେବେଳେ ମେକଅପ୍ ଆର୍ଟିଷ୍ଟ ଥିଲେ ଶଙ୍କର ମଣ୍ଡଳ, ତାଙ୍କ ସହିତ କଥାବାର୍ତ୍ତା କରି ମୁଁ ସେଇଠୁ ତାଙ୍କ ସହିତ ପ୍ରଥମ ଆସିଷ୍ଟାଣ୍ଟ କାମ କରିଥିଲି ଓଡ଼ିଶାରେ।
ସେଇଠୁ ଇଣ୍ଟରେଷ୍ଟ ଆସିଥିଲା କାମ ପ୍ରତି, ଆଗକୁ ବଢ଼ିବା?
ହଁ, ମୋର ଗୋଟେ ନେଚର କି ମୁଁ ଯେକୌଣସି, ମୁଁ ଆକ୍ଚୁଆଲି ଗୀତ ଶିଖୁଥିଲି ସେତେବେଳେ, ମୋ ସିଙ୍ଗର ବନିବାର ଥିଲା। ବଟ୍ ମୁଁ ଦେଖିଲି ଯଦି ମୁଁ ମେକଅପ୍ ଆର୍ଟିଷ୍ଟ ବନିଲି, ତ ମୁଁ ପୁରା ଷ୍ଟ୍ରେଟ୍ ଥିଲି କି ଏଇଟା ହେଉଛି ଭଗବାନଙ୍କ ଇଚ୍ଛା, ତ ଏଇଟାକୁ ମୋତେ କଣ୍ଟିନ୍ୟୁ କରିବାକୁ ପଡ଼ିବ। ସେଥିପାଇଁ ମୁଁ ତାକୁ କଣ୍ଟିନ୍ୟୁ କରି ଚାଲିଲି, କାହିଁକିନା ଯେଉଁଟାକି ଆପଣଙ୍କ ଇଚ୍ଛା ନୁହେଁ, ସେଇଟା ଭଗବାନଙ୍କ ଇଚ୍ଛାରୁ ହୁଏ, ତାଙ୍କ ଇଚ୍ଛା ଉପରେ କିଛି ନାହିଁ। ମୁଁ କଣ୍ଟିନ୍ୟୁ କରି ଚାଲିଲି।
ସେ ଜିନିଷରେ ଆଗକୁ ଆଗେଇ ଚାଲିଲେ ଏବଂ ଆଜି ଏ ଷ୍ଟେଜରେ ପହଞ୍ଚିଛନ୍ତି, ଏତେ ସଫଳତା ସାଉଁଟିଛନ୍ତି ଏବଂ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହିସାବରେ ସମାଜରେ ଆପଣ ଗ୍ରହଣୀୟ ହୋଇପାରିଛନ୍ତି। ପ୍ରଥମେ କାମ କରିଥିଲେ, କେତେ ପାଉଣା ପାଇଥିଲେ ପଚାରିବି?
ଓଡ଼ିଶାରେ ମୋତେ ମିଳୁଥିଲା 120 ଟଙ୍କା। ପ୍ରଥମେ ଯେ କାମ କରୁଥିଲେ, 120 ଟଙ୍କା ମିଳୁଥିଲା।
ସେ 120 ଟଙ୍କା ଆଜି ଯେତେ ପାଉଛନ୍ତି ସେତେଟା କହିପାରିବେନି। ତ କେମିତି ଦେଖୁଛନ୍ତି ଏ ଦୁଇଟାର ଫରକକୁ?
ଏଟା ମୁଁ ନିଜେ ବିଲିଭ୍ କରିପାରେନି। କେତେବେଳେ ଏକୁଟିଆ ବସେ ମୁଁ ଭାବେ କି ଏଇଟା ଯେଉଁ ମୋ ଲାଇଫ୍ରେ ହେଲା, ଏଇଟା କ'ଣ ସତ ନା ମୁଁ ସ୍ୱପ୍ନ ଦେଖେ? କିନ୍ତୁ ଏଇଟା ବାସ୍ତବିକ ଏଇଟା ସତ। ବଟ୍ ମୁଁ କେବେ ଆଶା କରିନଥିଲି ଆକ୍ଚୁଆଲି ଏତେ ଏଇ ଜାଗାରେ ପହଞ୍ଚିବି।
ଭାବେ ଆପଣ ଓଲିଉଡ଼ରୁ ନିଜର ଯାତ୍ରା ଆରମ୍ଭ କରିଥିଲେ, ଓଲିଉଡ଼ରେ କେତେ ବର୍ଷ କାମ କରିଥିଲେ?
ମୁଁ 2001ରୁ 2007 ଯାଏ ଓଲିଉଡ଼ରେ କାମ କରିଥିଲି। ଆମର ଯେଉଁ ଓଡ଼ିଶାର ବଡ଼ ବଡ଼ ମେକଅପ୍ ଆର୍ଟିଷ୍ଟ ଶାନ୍ତନୁ ଦାଦା, କପିଲ ଦା, ହରିଦା, ପଣ୍ଡା ଭାଇନା ନାହାନ୍ତି ଆଜି, ଏମାନଙ୍କ ସହିତ କାମ କଲା ପରେ 2004ରୁ 2007 ମୁଁ ମୁନା ଭାଇ, ସିଦ୍ଧାନ୍ତ ମହାପାତ୍ର ଭାଇନା, ତାଙ୍କ ପାଖରେ ମେକଅପ୍ ଆର୍ଟିଷ୍ଟ କାମ କରିଥିଲି। ଆଉ ମୁନା ଭାଇ ସବୁଠୁ ମୋର ଥିଲେ ଦୁର୍ବଳତା। ପିଲା ଯେହେତୁ ସ୍କୁଲରେ ପାଠ ପଢ଼ୁଥିଲି, ମୁଁ ତାଙ୍କ ଫିଲ୍ମ ଦେଖିବା ପାଇଁ ସ୍କୁଲ ଛାଡ଼ି ପଳାଏ ଫିଲ୍ମ ଦେଖିବା ପାଇଁ। ତାଙ୍କ ଫିଲ୍ମ ମାନେ ମୁଁ ସବୁ ଛାଡ଼ିଦେଇ ପଳେଇବି। ଆଉ ମୁଁ କେବେ ଭାବିନଥିଲି କି ମୁଁ ତାଙ୍କୁ ଆସି ମେକଅପ୍ କରିବି। ମୁଁ ତାଙ୍କ ସହିତ 4 ବର୍ଷ ରହିଲା ପରେ କେବେ ତାଙ୍କୁ ଏ କଥା କହିନି ଏଇ ଜିନିଷଟା କି ମୁଁ ଏତେ ବଡ଼ ଫ୍ୟାନ୍ ଥିଲି ତାଙ୍କର। ବଟ୍ ଫାଇନାଲି ମୁଁ ତାଙ୍କୁ ମେକଅପ୍ କଲି। ଆଉ ତାଙ୍କ ମେକଅପ୍ କଲା ଭିତରେ ହିଁ ମୋର ଗୋଟେ କନେକ୍ଟ ମିଳିଗଲା ବମ୍ବେ ଯିବା ପାଇଁ। ଯଦି ମୁଁ ତାଙ୍କ ପାଇଁ ନଥାନ୍ତି, ହୁଏତ ମୁଁ ବମ୍ବେ ଯାଇପାରିନଥାନ୍ତି।
ସେଇଠୁ କେମିତି ବାଟ ଫିଟିଲା ତାହେଲେ?
ଆମେ ଗୋଟେ ଭୋଜପୁରୀ ଫିଲ୍ମ କରିବା ପାଇଁ ଯାଇଥିଲୁ ୟୁପି। ସେ ଫିଲ୍ମର ଯେଉଁ ଷ୍ଟାଫ୍ ଥିଲେ, ଯେଉଁ ମେକଅପ୍ ଆର୍ଟିଷ୍ଟ ଷ୍ଟାଫ୍ ଥିଲେ, ସେ ଆସିଥିଲେ ବମ୍ବେରୁ। ତ ମୁଁ ଯେହେତୁ ସିଦ୍ଧାନ୍ତ ମହାପାତ୍ର ମେକଅପ୍ ଆର୍ଟିଷ୍ଟ, ତାଙ୍କ ସାମ୍ନାରେ ମୁଁ ବି ଥିଲି ଷ୍ଟାର୍ ସେଠି। ମୋ ଲାଇକ୍ ବିହେଭ୍ ମୋ ସାର୍ ଯେମିତି କରିଥିଲେ ନା, ମୁଁ ବି ଷ୍ଟାର୍ ତାଙ୍କ ସାମ୍ନାରେ। ତ ମୁଁ ତାଙ୍କୁ ଦେଖିଲା ପରେ ତାଙ୍କୁ ପଚାରିଲି, ମୋତେ ଯଦି ବମ୍ବେ ଆସିବାକୁ ପଡ଼ିବ, କେମିତି କ'ଣ କରିବାକୁ ପଡ଼ିବ, କ'ଣ ନାହିଁ? ତ ସେ ସେଇଠୁ ମୋତେ କହିଥିଲେ କି ବମ୍ବେ ଆସ, ଏଠି କାର୍ଡ଼ ବନେଇବାକୁ ପଡ଼ିବ, ୟୁନିୟନ୍ କାର୍ଡ଼ ବନେଇବାକୁ ପଡ଼ିବ, ନହେଲେ କାମ ମିଳିବନି। ମୁଁ କହିଲି ଠିକ୍ ଅଛି, ଦେଖିବା, ବଟ୍ ମୋତେ ଆଡ୍ରେସଟା ଦେବେ, ମୁଁ କେମିତି ଆସିବି ବମ୍ବେ? କାରଣ ସେତେବେଳେ ମୋବାଇଲ ଏତେ ନଥିଲା, ସୋସିଆଲ ମିଡ଼ିଆ ନଥିଲା।
ମୋ ଡାଏରୀରେ ମୁଁ ତାଙ୍କର ସବୁ ଲିଖିଥିଲି, ଓଡ଼ିଶାରୁ ବମ୍ବେ କେମିତି ଯିବି, କେଉଁଠି ଓହ୍ଲେଇବି, କେଉଁ ବସ୍ ନମ୍ବର ଧରିବି, କେମିତି ଯିବି। ଦେନ୍ ଓଡ଼ିଶା ଆସିଲା ପରେ ସେ ପିକ୍ଚର କରିକିରି ମୁଁ ମୁନା ଭାଇଙ୍କୁ କହିଲି, ମୁଁ କହିଲି, ଭାଇନା, ମୁଁ ବମ୍ବେ ପଳେଇବି। କହିଲେ, କାହିଁକି? ମୁଁ କହିଲି, ନାଇଁ, ମୁଁ ପଳେଇବି, ମୋର ଆଉ ମାନେ ଓଡ଼ିଶାରେ କରିବା ପାଇଁ ଚାହୁଁନି, ବମ୍ବେ ପଳେଇବି। କହିଲେ, ହଉ, ତୋ ଇଚ୍ଛା। ଆଉ ମୁଁ ସେଇଠୁ ସେଇ ଡାଏରୀ ଧରିକିରି, ଆପଣ ବିଲିଭ୍ କରିବେନି, ସେ ପିଲା ଜାଣିନି ମୁଁ ବମ୍ବେ ପହଞ୍ଚିବି ବୋଲି। ସେ ଡାଏରୀ ଧରିକି ଡାଇରେକ୍ଟ କୋଣାର୍କ ଏକ୍ସପ୍ରେସ୍, ଗାଁରୁ ମୋ ସାଙ୍ଗ ଆସିଥିଲେ ଛାଡ଼ିବା ପାଇଁ, ତାଙ୍କ ନାଁ ସନାତନ, ସେ ଛାଡ଼ିବାକୁ ଆସିଥିଲେ ମୋତେ ଭୁବନେଶ୍ୱର ରେଲୱେ ଷ୍ଟେସନ। ମୁଁ ପୁରା ସେ ଡାଏରୀ ଦେଖି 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 ମୁମ୍ବାଇ ପହଞ୍ଚିଲି। ସେଠୁ କେଉଁ ବସ୍, ସେ ବସ୍ଟା ବି ପୁରା ଡାଏରୀ ମୋତେ ମିଳିଗଲା ବସ୍ ନମ୍ବର। ସେ ବସ୍ରୁ ଆଉ ସାକିନାକା, ଯେଉଁଠି ଆମର ଓଡ଼ିଆ ଜଗନ୍ନାଥ ମନ୍ଦିର ଅଛି, ସେ ପିଲାଟି ସେଇଠି ରୁହନ୍ତି, ତାଙ୍କ ନାଁ ସୋମନାଥ ରାଉଳ। ତାଙ୍କ ପାଖରେ ପହଞ୍ଚିବାର ଯେଉଁ ଅଧଘଣ୍ଟା ରାସ୍ତା ନା, ମୁଁ କଣ୍ଡକ୍ଟରକୁ ପୁରା ପରିଶାନ କରିଦେଇଛି ପଚାରି ପଚାରି, କେବେ ଆସିବ, କେବେ ଆସିବ ଷ୍ଟପେଜ୍ ଲାଇକ୍। ତାପରେ ଯାଇକି ମୁଁ ପୁରା ସେ ଡାଇ ବସ୍ ଷ୍ଟପ୍ରୁ ଓହ୍ଲେଇଲି, ସେ ଆଡ୍ରେସ୍ ଦେଖିଲି, ଡାଇରେକ୍ଟ ଯାଇକି ସକାଳ 5ଟାରେ ମୁଁ ତା ବେଲ୍ ଦବେଇଲି। ସେ ମୋ ଦେଖିକି ଆଶ୍ଚର୍ଯ୍ୟ କଲା, ମୋତେ ନ ପଚାରିକି ଆସିଲ କେମିତି?
ଆଚ୍ଛା, ଗୋଟେ ଷ୍ଟ୍ରଗଲ୍ ରହିଥିଲା ଆପଣଙ୍କର ବମ୍ବେରେ, 2 ବର୍ଷ 3 ବର୍ଷ ପାଖାପାଖି ଆପଣ ଷ୍ଟ୍ରଗଲ୍ କରିଥିଲେ। ଷ୍ଟ୍ରଗଲ୍ ପିରିୟଡ଼ଟା କେମିତି ଦେଖୁଛନ୍ତି?
ଷ୍ଟ୍ରଗଲ୍ ପିରିୟଡ଼ଟା ଆକ୍ଚୁଆଲି ସମସ୍ତଙ୍କୁ ମନେ ରଖିବା କଥା, କାହିଁକିନା ସେଇ ଜିନିଷଟା ହିଁ ଆପଣଙ୍କୁ ଆଗକୁ ନେବ। ଯଦି ଆପଣ ସେଟା ଭୁଲିଯିବେ, ହୁଏତ ଆପଣ ଅରିଜିନାଲିଟି ଭୁଲିଯିବେ। ସେଥିପାଇଁ ଷ୍ଟ୍ରଗଲ୍ଟା ମୁଁ ସବୁଠୁ ବଡ଼ ଷ୍ଟ୍ରଗଲ୍ ଯେ ବମ୍ବେରେ ଲୋକାଲ୍ ଟ୍ରେନରେ ଧକ୍କା ଖାଇବା। ଲୋକାଲ୍ ଟ୍ରେନ୍ ଧକ୍କା ଯଦି ଆପଣ ଖାଇନାହାନ୍ତି, ତାହେଲେ ବମ୍ବେରେ ଆପଣ ସକ୍ସେସ୍ ହେଇପାରିବେନି। ବସ୍, ଲୋକାଲ୍ ଟ୍ରେନ୍, ତାପରେ ଏତେ ବଡ଼ ଭ୍ୟାନିଟି ଧରିକିରି 40 kilo, 30 kilometre, 40 kilometre travel କରିବା ଏତେ ଜାମ୍ରେ, ପୁଣି କାମ କରିବା, ପାରିଶ୍ରମିକ 100 ଟଙ୍କା ମିଳିବା, ତାପରେ ଆସିକିରି ପୁଣି ନେକ୍ସଟ ଡେ ସୁଟିଂ, ନିଦ ହଉ କି ନା ହଉ, ପୁଣି ନେକ୍ସଟ ଡେ ସୁଟିଂ ଯିବା, 10 10ଟା ଆର୍ଟିଷ୍ଟକୁ ଆଟେଣ୍ଡ କରିବା ଅନ୍ ସେଟ୍ ଇଏ। ତାପରେ ଯେତେବେଳେ ମୁଁ କାମ କରିବା ପୂର୍ବରୁ ମୋତେ କାମ ମିଳିନଥିଲା ବମ୍ବେରେ। ମୁଁ ଗୋଟେ କପଡ଼ା ଫ୍ୟାକ୍ଟ୍ରିରେ କାମ କରୁଥିଲି ଆଜ୍ ଲେବର, ମାନେ ଗାର୍ମେଣ୍ଟ ଫ୍ୟାକ୍ଟ୍ରି ଥିଲା। ମୋ କାମ ଥିଲା କେବଳ କଟିଂ ହେଲା ପରେ କପଡ଼ା ମୁଣ୍ଡରେ ନେଇକି ଦେବାକୁ ମାଷ୍ଟରକୁ। ସେଇ ସାମ୍ନାରେ ଗୋଟେ ଷ୍ଟୁଡ଼ିଓ ଥିଲା, ମ୍ୟାଗ୍ନମ୍ ଷ୍ଟୁଡ଼ିଓ ଥିଲା। ସେଠି ସବୁ ସେଲିବ୍ରିଟି ଆସୁଥିଲେ, ଆଡ୍ ଫିଲ୍ମ ସୁଟିଂ ହେଉଥିଲା। ଯେତେବେଳେ ସୁଟିଂ ହୁଏ ନା, ମୁଁ ଯାଏ ଗେଟ୍ରେ ଠିଆ ହୁଏ ଆଉ ମୋତେ ଗୋଟେ ଅଫସୋସ ହୁଏ କି ମୁଁ ଓଡ଼ିଶାରେ କାମ କରି ଆସିଛି, ତ କାଶ ମୋତେ ମୌକା ମିଳନ୍ତା ସେଠି। ସେ ମ୍ୟାନେଜର ଥିଲେ ଆମର କମ୍ପାନୀ, ସେ ମୋତେ କୁହନ୍ତି, ଆରେ ଦୀପକ, ଆସ, ଭିତରକୁ ଆସ। ମୁଁ ଆସେ, କାମ କରେ ଫିର୍। ବଟ୍ ମୁଁ ଓଡ଼ିଶାରେ ଯେତେବେଳେ କାମ କରୁଥିଲି ନା, ସେତେବେଳେ କିଛି ବଲିଉଡ଼ ସେଲିବ୍ରିଟି ଆସନ୍ତି, ଯେମିତି ସଦାଶିବ ଅମର ପ୍ରକାଶ ଆସିଥିଲେ, ଶକ୍ତି କାପୁର ଆସିଥିଲେ। ମୁଁ ତାଙ୍କୁ ଏଠି ସେଟ୍ରେ ଆଟେଣ୍ଡ କରିଥିଲି ବାହୁଡ଼ି ମୋ ଜଗା ବଳିଆ, ସେ ଫଟୋ ବି ମୋବାଇଲରେ ଅଛି। ମୁଁ ନା ତାଙ୍କ ମେକଅପ୍ ଆର୍ଟିଷ୍ଟଙ୍କର ମୁଁ ନମ୍ବର ଲେଖି ରଖିଥିଲି। ମୁଁ ରାତିରେ ଯେତେବେଳେ ନାଇଟ୍ ସିଫ୍ଟ କରେ ନା, ଜାଣି ଶୁଣିକିରି ଏକ୍ସଟ୍ରା ସିଫ୍ଟ କରେ, ମୁଁ ସେଇ କମ୍ପାନୀ କଲ୍ ତାଙ୍କୁ କଲ୍ କରେ, ସେଲଫୋନ୍ ତାଙ୍କୁ କଲ୍ କରେ। କଲ୍ କରେ, ଦାଦା, मैं ବମ୍ବେ आ गया। ସେତେବେଳେ ମୋର ଓଡ଼ିଆ ହିନ୍ଦୀ ମିକ୍ସ ଥିଲା, ତ ହୁଏତ ମୋର ଲାଙ୍ଗୁଏଜ୍ ତାଙ୍କୁ ଭଲ ଲାଗିଲା। ସେ ସେଇଠୁ ତାଙ୍କ ଥ୍ରୁରୁ ମୋତେ ଗୋଟେ କଣ୍ଟାକ୍ଟ ମିଳିଲା ମେକଅପ୍ ଆର୍ଟିଷ୍ଟଙ୍କ କାମ କରିବା ପାଇଁ। ବଟ୍ ମୋତେ ତାଙ୍କ ଭେଟ କରିବାକୁ ଗଲେ, ସେ କହିଲେ ପଇସା ମିଳିବନି କିନ୍ତୁ। ମୁଁ କହିଲି ଚଳିବ, କିଛି ନାହିଁ। ତାପରେ ବିନା ପଇସା ମୁଁ କାମ କରିଥିଲି। ସେଇଠୁ ମୁଁ କାମ ଛାଡ଼ିଥିଲି। ଲାଇକ୍ 2 ବର୍ଷ ଷ୍ଟ୍ରଗଲ୍ କଲା ପରେ ମୋତେ ଡେ ନାଇଟ୍ କାମ କଲି, ମୋତେ ଡେଙ୍ଗୁ ହୋଇଯାଇଥିଲା। ପୁଣି ରିଟର୍ନ ଓଡ଼ିଶା ଆସିଲି। ପୁଣି ବହୁତ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା। ଆମ ଘରେ ଗୋଟେ ଗାଈ ଥିଲା ଯେ ଆମ ଘର ଚଳାଉଥିଲା। ଆଉ ମାନେ ନ ଇଚ୍ଛା ସତ୍ତ୍ୱେ ବି ମୋ ବୋଉକୁ ସେ ଗାଈଟା ବିକିବାକୁ ପଡ଼ିଲା ଫାଇନାନ୍ସିଆଲି, କାହିଁକିନା ସେ ପଇସା ନେଇଗଲେ ବମ୍ବେରେ ମୁଁ କାର୍ଡ଼ କରିବି, ଆଉ କାର୍ଡ଼ କଲେ ହିଁ କାମ କରିପାରିବି। ତ ଫାଇନାଲି ଗାଈ ବିକିକି ମୁଁ ପଇସା ନେଲି, ସେଠି କାର୍ଡ଼ କଲି। ତାପରେ ମୁଁ ମାନେ ମୋର ହେଉଛି କ'ଣ କି ମୁଁ ମେହନତ ଆଜି ବି କରେ, ମେହନତ ଆଜି ବି ମୁଁ ଯେଉଁ ପ୍ରୋଜେକ୍ଟ କରେ ନା, ମୁଁ କେବେ ମୋ ପିଲାଙ୍କ ଉପରେ ଡିପେଣ୍ଡ କରେନି। ଯେପର୍ଯ୍ୟନ୍ତ ମୁଁ ଖୁସି ନାହିଁ, ସେ ପର୍ଯ୍ୟନ୍ତ ମୁଁ ସେଇଟା କରେ ଆଉ ତାଙ୍କୁ କରାଏ। ତେଣୁକରି ମୋର ପରିଶ୍ରମଟା ସବୁଠୁ ଇଏ ଥିଲା।
ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଜର୍ଣ୍ଣି ଆପଣ କହିଲେ, 2 ବର୍ଷର ଜର୍ଣ୍ଣି।
ଏଇଟା ଛୋଟ କହିଲି।
ଲାଇଫ୍ ଟାଇମ୍ ମେମୋରେବଲ୍ ହେଇକି ରହିବ ଆପଣଙ୍କ ପାଖରେ, ଯେତେ ଉପରକୁ ଗଲେ ବି ରହିବ। ସୁନ୍ଦର ଜିନିଷଟେ କହିଲେ ଯେ ମଣିଷ ଯେତେ ଉପରକୁ ଗଲେ ମଧ୍ୟ ନିଜର ଯେଉଁ ଷ୍ଟ୍ରଗଲ୍ ପିରିୟଡ଼ ରହିଛି, ତାକୁ ମନେ ରଖିବାର ଆବଶ୍ୟକତା ରହିଛି। ଦୀପକ, ଆଜି ଆପଣ ଏ ଷ୍ଟେଜ୍ରେ ପହଞ୍ଚିଛନ୍ତି, ବଡ଼ ବଡ଼ ସେଲିବ୍ରିଟିଙ୍କ ସହିତ ମିଶୁଛନ୍ତି। ସଞ୍ଜୟ ଲୀଲା ବଂଶାଲି ଆମେ କହିପାରିବା ବଲିଉଡ଼ର ଜଣେ ସଫଳ ଡାଇରେକ୍ଟର, ତାଙ୍କ ସହିତ ଆପଣ ଦୀର୍ଘ ସମୟ ଧରିକି କାମ କଲେଣି, ତାଙ୍କ ପ୍ରଡକ୍ସନ୍ ହାଉସ୍ରେ ମଧ୍ୟ କାମ କରୁଛନ୍ତି। କେମିତି ରହିଛି ତାଙ୍କ ସହିତ ଜର୍ଣ୍ଣି?
ମୁଁ ଗୋଟେ ମୁଭି କରୁଥିଲି ଅବି ଜି5ର, ଅତିଥି ଭୂତ ଭବ। ସେଥିରେ ଜାକି ଦାଦା ଆଉ ପ୍ରତୀକ ଗାନ୍ଧୀ ଥିଲେ ଷ୍ଟାରକାଷ୍ଟ, ପ୍ଲସ୍ ସଞ୍ଜୟ ଲୀଲା ବଂଶାଲି ସାର୍ଙ୍କର ଭାଣିଜୀ ଥିଲେ ସେଥିରେ ହିରୋଇନ୍। ତ ଯେତେବେଳେ ମୋତେ ପିକ୍ଚରଟା ମିଳିଲା, ତ ମୋତେ କୁହାହେଇଥିଲା କି ତାଙ୍କର ଷ୍ଟାଫ୍ ଆସିବେ, ସେ ମ୍ୟାଡ଼ାମଙ୍କ ଷ୍ଟାଫ୍ ଆସିବେ। ତାଙ୍କ ଷ୍ଟାଫ୍ ହେଉଛନ୍ତି ପ୍ରିୟଙ୍କା ଚୋପଡ଼ାଙ୍କ ଷ୍ଟାଫ୍। ତ ମଝିରେ କିଛି ସାୟଦ ଫାଇନାନ୍ସିଆଲି କିଛି ହେଇଥିବ, ବଜେଟ୍ ପ୍ରୋବ୍ଲେମ୍ ହେଇଥିବ, ସେ ଷ୍ଟାଫ୍ ଆସିଲେନି। ନ ଆସିଲା ପରେ ମୋତେ ମୋ ପ୍ରଡକ୍ସନ୍ ହାଉସ୍ ପ୍ରଡ୍ୟୁସର କହିଲେ କି ତମେ ହିରୋଇନକୁ ମେକଅପ୍ କରିବ ଆଉ ତମେ ଗୋଟେ ଟ୍ରାଏଲ୍ ଦେଇଦିଅ।
ତ ମୁଁ ଯେତେବେଳେ ଟ୍ରାଏଲ୍ ଦେଲି ତାଙ୍କୁ, ମେକଅପ୍ଟା ମୋର ଭଲ ଲାଗିଲା, ଭଲ ଲାଗିଲା। ସେ ପୁରା ପୁରା ପିକ୍ଚରରେ ମୁଁ ଇଣ୍ଡିପେଣ୍ଡେଣ୍ଟ ଡିଜାଇନର ତ ଥିଲି, ପ୍ଲସ୍ ସେ ପିକ୍ଚରରେ ତାଙ୍କୁ ପର୍ସନାଲି ମେକଅପ୍ କଲି। ମେକଅପ୍ କଲା ପରେ ମୋତେ ଗୋଟେ ରାସ୍ତା ମିଳିଗଲା। ତ ଦେନ୍ ଯେତେବେଳେ ତାଙ୍କୁ ହୀରା ମଣ୍ଡି ପାଇଁ କାଷ୍ଟ କରାଗଲା, ତ ଇଏ ଯେଉଁ ଶର୍ମିନ ସେଗଲ ମ୍ୟାଡ଼ାମ୍ ଯିଏ ଥିଲେ, ସିଏ ମୋତେ ଆପ୍ରୋଚ୍ କଲେ ସେଠି ସାର୍ଙ୍କ ସାମ୍ନାରେ କି ଥରେ ଦୀପକ ସହିତ ମେକଅପ୍ ଟ୍ରାଏଲ୍ କରନ୍ତୁ। ତ ମୋତେ ଡାକିଲେ ଥରେ ତାଙ୍କ ଅଫିସ୍ ଟ୍ରାଏଲ୍ କରିବା ପାଇଁ। ମୁଁ ଜାଣିନି ସଞ୍ଜୟ ସାର୍ ଅଛନ୍ତି ବୋଲି ସେଠି, ମୁଁ ଜାଣିନି। ତ ମୁଁ ଯାଇକି ଗୋଟେ ବଡ଼ ମିରର ଲାଗିଛି, ମିରରରେ ଯେତେବେଳେ ମ୍ୟାଡ଼ାମ୍ ବସିଲେ, ମୁଁ ଜଷ୍ଟ ମେକଅପ୍ ଷ୍ଟାର୍ଟ କଲି, ସାର୍ ଆସିଲେ। ତ ମୁଁ ତାଙ୍କୁ ପ୍ରଣାମ କଲି। ସେଠୁ ମୋତେ କହିଲେ, "ଓ, you ଆର୍ ଦୀପକ?" ଏ ତାଙ୍କ ପାଟିରୁ ଦୀପକ ଶବ୍ଦ ଶୁଣିବାଟା ମୋର ଗୋଟେ ଥିଲା, ମାନେ ମୁଁ କହିପାରୁନି ସେଇଟା ମୋର ଏକ୍ସପିରିଏନ୍ସ କ'ଣ ଥିଲା। ମୁଁ ଭାବିପାରିଲିନି କି ସଞ୍ଜୟ ସାର୍ଙ୍କ ମୋର ଦୀପକ ନାଁଟା ଶୁଣିବି। ଏଇଟା ସମସ୍ତଙ୍କ ପାଇଁ ଗୋଟେ ସ୍ୱପ୍ନ ଥାଏ, ସେଲିବ୍ରିଟି, ବଡ଼ ବଡ଼ ସେଲିବ୍ରିଟି ମାନଙ୍କର ବି। ତ ମୋତେ ସେଇଟା ସେ ବ୍ରିଫ୍ ଦେଲେ କି ଏମିତି ଏମିତି ମେକଅପ୍ ଦରକାର, ନ୍ୟାଚୁରାଲ୍ ମେକଅପ୍ ଦରକାର, ନୋ ମେକଅପ୍ ଲୁକ୍ ଦରକାର। ତାପରେ ମୁଁ କହିଲା ପରେ ମୁଁ ଟିକେ ଜଷ୍ଟ ନର୍ଭସ୍ ଥିଲି, ବଟ୍ ହିରୋଇନ୍ ଯିଏ ଥିଲେ ତାଙ୍କ ଭାଣିଜୀ, ସେ ମୋତେ କହିଲେ, "ଦାଦା," ଏ ଆଖି ମାଇଲା ମୋତେ କି "ନୋ ଟେନସନ୍, ମତଲବ मैं हूँ।" ସିଏ ଯେତେବେଳେ ମୋତେ ଏତିକି କହିଦେଲେ, ମୁଁ ମହାଦେବଙ୍କ ନାମ ନେଲି, କାରଣ ମୁଁ ମହାଦେବଙ୍କର ବହୁତ ବଡ଼ ଭକ୍ତ। ଲାଇଫ୍ ଓକେରେ ଯେତେବେଳେ ମହାଦେବ ସିରିଏଲ୍ ଷ୍ଟାର୍ଟ ହେଇଥିଲା, ଆମର ଟିଭି ଇଣ୍ଡଷ୍ଟ୍ରିରେ ସବୁଠୁ ବଡ଼ ପ୍ରୋଜେକ୍ଟ, ସେ ବଡ଼ ପ୍ରୋଜେକ୍ଟର ମେକଅପ୍ ଡିଜାଇନର ମୁଁ ଥିଲି। ସେ 2009ରେ ଷ୍ଟାର୍ଟ ହେଇଥିଲା। ତ ସେବେଠୁ ମୁଁ ମହାଦେବଙ୍କ ଭକ୍ତ। ଆଉ ମୁଁ ଜାଣିଛି ମୋ ଲାଇଫ୍ରେ ମହାଦେବଙ୍କ ଆଶୀର୍ବାଦ ବିନା କିଛି ନାହିଁ। ମୁଁ ସେଠି ପହଞ୍ଚିଲି ତାଙ୍କରି ଆଶୀର୍ବାଦରୁ। ମହାଦେବଙ୍କ ନାମ ନେଇ ଲୁକ୍ ଟେଷ୍ଟ କଲି, ସାର୍ଙ୍କୁ ଭଲ ଲାଗିଲା, ଦେନ୍ ସେଇଠୁ ପୁରା ପ୍ରୋଜେକ୍ଟ ମୋତେ ମିଳିଲା।
ପୁରା ପ୍ରୋଜେକ୍ଟ ଆପଣଙ୍କୁ ମିଳିଲା, ସେଇଠୁ ଗୋଟେ ଜର୍ଣ୍ଣି ଜାରି ରହିଥିଲା। ଏକ୍ସପିରିଏନ୍ସ କେମିତି ରହିଥିଲା? ପର୍ସନାଲ ଏକ୍ସପିରିଏନ୍ସ ଯଦି କହିବା, ଟିମ୍ ସହିତ ଆପଣଙ୍କର କିଭଳି ରହିଥିଲା, କୋଅର୍ଡିନେସନ୍ କିଭଳି ରହିଥିଲା?
ତାଙ୍କ ସାଥିରେ ଏକ୍ସପିରିଏନ୍ସ ମାନେ ଆପଣ ମାନେ ପୁରା ପରଫେକ୍ଟ, ମାନେ କାମରେ ପ୍ରେସର ନାହିଁ। ପହଲି ବାତ ଆର୍ଟିଷ୍ଟ ଆସିଲେ ରେଡ଼ି କରିବା ପାଇଁ ଲିମିଟ୍ ନଥାଏ କି ଘଣ୍ଟାରେ ମୋତେ ଆର୍ଟିଷ୍ଟ ଦରକାର। ସେଠି ଆସିଲେ ଆର୍ଟିଷ୍ଟ 9ଟାରେ ଆସିଲେ ବି ଦିନ 2ଟା ରୋଲ୍, କାହିଁକିନା ଯେପର୍ଯ୍ୟନ୍ତ ତାକୁ ପରଫେକ୍ଟ ନ ମିଳିଛି ସେ ରୋଲ୍ କରିବେନି, ଭଲେ ସେଦିନ ସୁଟିଂ ହଉ ନ ହଉ। ତା ମାନେ ଅଲଗା କାମ କରେ, ତାଙ୍କ ସହିତ କାମ କରିବା ନା ସବୁଠୁ ଅଲଗା, ସବୁଠୁ ଅଲଗା। ତାଙ୍କ ସହିତ କାମ କରିବା ବହୁତ ମାନେ ସେ ପୁରା ଟେକ୍ନିକ୍ ଯେପର୍ଯ୍ୟନ୍ତ ପରଫେକ୍ଟ ନ ହେଇଛି ସେ ତାକୁ ଓକେ କରିବେନି, ମେକଅପ୍ ହଉ କି ସେଟଅପ୍ ହଉ, ଯାହା ବି ହଉ। ତେଣୁକରି ପୁରା ବହୁତ ଏକ୍ସପିରିଏନ୍ସ ବଢ଼ିଆ ଥିଲା ତାଙ୍କ ସଙ୍ଗେ କାମ କରିବା ପାଇଁ। ଏଇଟା ହେଉଛି ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ, ମୁଁ ତ ବିନା ସ୍ୱପ୍ନ ଦେଖି ମୁଁ ସେଇଟା ସକ୍ସେସ୍ ହେଇଗଲା।
ଆଉ ବର୍ତ୍ତମାନର କ'ଣ ପ୍ରୋଜେକ୍ଟ ରହିଛି, ଅପକମିଂ ପ୍ରୋଜେକ୍ଟ କ'ଣ ଆସୁଛି ଆପଣଙ୍କର ଏବଂ କେତେ ବିଜି ରଖୁଛନ୍ତି ଏବେ ନିଜକୁ?
ବିଜି ତ ମୁଁ ସବୁବେଳେ ରୁହେ। ବର୍ତ୍ତମାନ ଜଷ୍ଟ ଗାଁକୁ ଆସିବା ପୂର୍ବରୁ ଗୋଟେ ପ୍ରୋଜେକ୍ଟ ସାରିକି ଆସିଲି, ହିନ୍ଦୀ ପିକ୍ଚର ଆଧା ରମନ। ସିଏ ଆମର ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ବେସ୍ ଷ୍ଟୋରିଟା, ଆଉ ସେ 2026 ରିଲିଜ୍ ହେବ। ସେ ବହୁତ ବଡ଼ ପ୍ରୋଜେକ୍ଟ, ସେଟା ସାରିକି ଆସିଲି। ଏବେ ଆଉ ଅଲଗା ପ୍ରୋଜେକ୍ଟ ମିଟିଂ ଚାଲିଛି ଫୋନ୍ରେ, ତ ଏଠୁ ବମ୍ବେ ଗଲେ ପ୍ରୋଜେକ୍ଟ ଷ୍ଟାର୍ଟ ହେବ ଆଉ।
ବର୍ଷକୁ ଥରେ ଗାଁକୁ ଫେରନ୍ତି?
ଆଜ୍ଞା, ଏ ଟାଇମ୍ଟା ମୋର ଗାଁକୁ ଆସିବା ଟାଇମ୍।
ଯେତେବେଳେ ପିଲାବେଳୁ ମାନେ ଗୋଟେ ଗାଁ ସହିତ ଆକ୍ୱେଣ୍ଟେଡ଼ ରହିଥିଲେ, ବମ୍ବେରେ କିଛି ସମୟ ବିତେଇଲେ ଲାଇଫ୍ର, ତଥାପି ବର୍ଷକୁ ଥରେ ଆସିବାକୁ ମୌକା ମିଳୁଛି, କେତେ ଦୁଃଖ ଲାଗେ ନା ଖୁସି ଲାଗେ?
ନାଇଁ, ମୁଁ ଯେମିତି କହିଲି ନା କି ବର୍ଷକୁ ଥରେ ଆସିବା ପାଇଁ ଖୁସି ଲାଗେ ପ୍ରଥମ କଥା, କିନ୍ତୁ ଗଲାବେଳକୁ ଦୁଃଖ ଲାଗେ। ବଡ଼ ବମ୍ବେରେ ପହଞ୍ଚିଲା ପରେ ପୁଣି ଭାବେ କି ନାଇଁ, ଏଇଟା ହେଉଛି ଆମ ଲାଇଫ୍, କାହିଁକିନା ଆଫ୍ଟର ଅଲ୍ ଯଦି ଆପଣ ପଇସା ଇନକମ୍ ନ କରିବେ ତାର ମାନେ କିଛି ନାହିଁ। ତେଣୁକରି ସବୁ ଜିନିଷ ମ୍ୟାନେଜ୍ ହେବା ଦରକାର, ଘର, ଫ୍ୟାମିଲି, ପଇସା, କାମ, ସବୁ ଜିନିଷ ମ୍ୟାନେଜ୍ କଲେ ଆପଣ ପ୍ରୋବ୍ଲେମ୍ କିଛି ନାହିଁ।
ଯେତେବେଳେ ଘରୁ ପଇସା ନେଇକି ନିଜର କାର୍ଡ଼ ବନେଇଥିଲେ, ଏବେ ଘରେ ପଇସା ଦେଉଛନ୍ତି, ସମସ୍ତେ ଖୁସି ଆପଣଙ୍କ ହ୍ୟାପି, ମାନେ ଆପଣଙ୍କ କାର୍ଯ୍ୟକୁ ନେଇକି। ପଇସା ତ ଡିଫରେଣ୍ଟ କଥା, କିନ୍ତୁ ଗୋଟେ ନିଜକୁ ଗୋଟେ ସ୍ତରରେ ପହଞ୍ଚେଇ ପାରୁଛନ୍ତି, ମା ବାପା କେତେ ଖୁସି ହୁଅନ୍ତି?
ମା ବାପାଙ୍କ ଆଶୀର୍ବାଦ ବିନା ମୁଁ ଏ ଜାଗା ନଥାନ୍ତି, ପ୍ରଥମ କଥା। ଆଉ ପଇସା ନେଇଥିଲି ଯେତେବେଳେ ଘରୁ, ଆପଣ ଜାଣି ଖୁସି ହେବେ ଗୋଟେ ଜିନିଷ କି ଆଜି ପର୍ଯ୍ୟନ୍ତ ମୋ ବାପା ମା ମୋତେ କେହି ପଚାରିନାହାନ୍ତି ମୋର ଦରମା କେତେ। ଆଉ ସତ କଥା କହୁଛି, ଯେତେବେଳେ ମୁଁ ଯାଇଥିଲି ବମ୍ବେ ଷ୍ଟ୍ରଗଲ୍ କରିବା ପାଇଁ, ଯଦି ସେଇ ଟାଇମ୍ରେ ମୋ ଘରବାଲା ମୋତେ ପଚାରିଥାନ୍ତେ ଦରମା କେତେ, ହୁଏତ ଏ ଜାଗାରେ ନଥାନ୍ତି। କ'ଣ ପାଇଁ ନା ଯଦି ଆପଣଙ୍କୁ ପଚରାଯିବ ଦରମା କେତେ, ଘର ଖର୍ଚ୍ଚ ପାଇଁ ପଇସା ଦେ, ତାହେଲେ ଆପଣ ଯେଉଁ ଏମ୍ ନେଇ ଯାଇଥାନ୍ତି ଯେଉଁ କାମ କରିବା ପାଇଁ, ଆପଣ ସେ ଜାଗାରେ ପହଞ୍ଚିବେନି। କାହିଁକିନା ଆପଣଙ୍କ ମୁଣ୍ଡରେ ଟେନସନ୍ ରହିବ ମୋତେ ଘରେ ପଇସା ଦେବାର ଅଛି। ତେଣୁକରି ଆପଣ ଚାହିଁକି ବି କରିପାରିବେନି, ଆପଣ ଅଲଗା ଟ୍ରାକ୍ ଧରିବେ ପଇସା ଇନକମ୍ କରିବା ପାଇଁ। ତେଣୁକରି ମୋର ଇଏ ଜର୍ଣ୍ଣିରେ ମୋ ଫ୍ୟାମିଲି ବାପା ମାଆଙ୍କର ଏତେ ସପୋର୍ଟ ଅଛି, ସେ ଯେଉଁଥିପାଇଁ ମୁଁ ଫ୍ରିଲି କାମ କଲି। ମୁଁ କୌଣସି ବି କାମ କଲି, ଯାହା ବି ପଇସା କମେଇଲି, ତାଙ୍କୁ ମୁଁ ଜଣେଇନି କେବେ ମୁଁ କେତେ ପଇସା ମୋର ଦରମା କେତେ ମୁଁ କମେଇଲି କି ନ କମେଇଲି। କିନ୍ତୁ ଆଜି ତାର ରେଜଲ୍ଟ ସମସ୍ତେ ଖୁସି। ଆଉ ଯାହା ମାନେ ଭଗବାନଙ୍କ ଆଶୀର୍ବାଦରୁ ସବୁ କିଛି ମୋ ପାଖରେ ଅଛି, ସବୁ ସେ ଦେଇଛନ୍ତି।
ଓଲିଉଡ଼ରେ କାମ କରିଥିଲେ, ବଲିଉଡ଼ରେ ମଧ୍ୟ କାମ କଲେ, ଦୁଇଟା ଭିତରେ ଡିଫରେନ୍ସ କ'ଣ ଦେଖୁଛନ୍ତି? ଓଲିଉଡ଼ର କେମିତି, ବଲିଉଡ଼ କେମିତି?
ଟେକ୍ନିକ୍ରେ ବହୁତ ଡିଫରେନ୍ସ ଅଛି, ମ୍ୟାଟେରିଆଲ୍ ସେମ୍, କିନ୍ତୁ ଅଲିଉଡ଼ରେ ଏପର୍ଯ୍ୟନ୍ତ ଯଦି ଆପଣ ମୋ ମେକଅପ୍ ଲାଇନ୍ କଥା କହିବେ ନା, ମେକଅପ୍ରେ ମୁଁ ସେତେବେଳେ ଯେଉଁ କାମ କରିଥିଲି, ଯେଉଁ ଟେକ୍ନିକ୍, ଯେଉଁ ଷ୍ଟାଇଲ୍ ନା, ଆଜି ବି ମୁଁ ଦେଖୁଛି ସେଇ ଷ୍ଟାଇଲ୍, ଇମ୍ପ୍ରୁଭମେଣ୍ଟ କିଛି ହେଇନି। କିନ୍ତୁ ହଁ, ମୁଁ ଓଡ଼ିଶାରେ ଯେଉଁ କାମ କରିଥିଲି, ସେଇ କାମ ହିଁ ମୋତେ ବମ୍ବେରେ କାମ ଦେଲା। ମୁଁ ଯଦି ଓଡ଼ିଶାରେ କାମ ନ ଶିଖିଥାନ୍ତେ ନା, ତ ହୁଏତ ସେ କାମଟା ମୋତେ ବମ୍ବେରେ ଦେଇନଥାନ୍ତା। କାରଣ ମୋତେ ଏମିତି ଗୋଟେ ସମୟ ଆସିଥିଲା କି ମୁଁ ଯାହା ପାଖରେ କାମ କରୁଥିଲି ନା, ସିଏ ମେକଅପ୍ ଆର୍ଟିଷ୍ଟ ଅନ୍ ସେଟ୍ ଆସିନଥିଲେ। ତ ଯେଉଁ ହିରୋଇନ୍ ଥିଲେ, ତାଙ୍କୁ ମୋତେ ମେକଅପ୍ କରିବାର ଥିଲା ଆଉ ସେ ମୋ ଥ୍ରୁ ମେକଅପ୍ ନେଉନଥିଲେ, because of ମୁଁ ନୂଆ ଥିଲି ସେଠି। ମୁଁ ତାଙ୍କୁ ମାନେ ବହୁତ ରିକ୍ୱେଷ୍ଟ କଲି, ହାତ ଗୋଡ଼ ରିକ୍ୱେଷ୍ଟ କଲି, "मैडम, प्लीज़ मेरे से मेकअप करवा लो क्योंकि मेरा नौकरी चला जाएगा।" हिंदी, ओडिया, बंगाली मिला के बोल दिया उनको, वो खुश हो गए। ତ ମୁଁ ସେଠି ତାକୁ ଯେଉଁ ମେକଅପ୍ଟା କଲି, ସେ ମେକଅପ୍ଟାକୁ ମୁଁ ଓଡ଼ିଶାରେ ଶିଖିଥିଲି। ସେ ଟେକ୍ନିକ୍ଟା ୟୁଜ୍ କଲା ପରେ ନା ମୁଁ ସକ୍ସେସ୍ ହେଇଗଲି। ତାପରେ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା। ବଟ୍ ଆଜି ବି ମୁଁ ଦେଖୁଛି ଓଡ଼ିଶାର ଟେକ୍ନିକ୍ ସେଇଆ, କିଛି ଟେକ୍ନିକ୍ରେ ଚେଞ୍ଜ ନାହିଁ। ମେନ୍ ପ୍ରୋବ୍ଲେମ୍ ହେଉଛି ଏଇଆ।
ଟେକ୍ନିକ୍ରେ ଚେଞ୍ଜ ନାହିଁ। ବମ୍ବେରେ ଯେଉଁ ଡ୍ରାଷ୍ଟିକ୍ ଚେଞ୍ଜ ଆସୁଛି, ପ୍ରତିଦିନ ଆମେ କହିପାରିବା ଚେଞ୍ଜେସ୍ ଆସୁଛି, ପ୍ରତି ମନ୍ଥରେ ଚେଞ୍ଜେସ୍ ଆସୁଛି। କିନ୍ତୁ ଓଡ଼ିଶାରେ ସେ ଜିନିଷଟା ଚେଞ୍ଜେସ୍ ଆସୁନି।
ଚେଞ୍ଜେସ୍ ଆସୁନି। ମୁଁ ଜାଣିନି କିଏ କରିବାକୁ ଚାହୁଁନାହାନ୍ତି କି କ'ଣ, ମୁଁ ଜାଣିନି। ବଟ୍ ଟେକ୍ନିକ୍ ମେକଅପ୍ରେ ଆଜି ବି ସେଇ ସିଷ୍ଟମ୍ ଚାଲିଛି, କିଛି ଚେଞ୍ଜ ନାହିଁ।
ଆପଣ ଯେଭଳି ଭାବେ କହୁଥିଲେ ଯେ ଓଡ଼ିଶାରେ କାମ କଲେ, ବମ୍ବେରେ କାମ କଲେ, ବିଭିନ୍ନ ଜାଗାରେ ଆପଣ ଏକ୍ସପିରିଏନ୍ସ ନେଇଛନ୍ତି। ବର୍ତ୍ତମାନ ମଧ୍ୟ ଡିଜାଇନିଂ ସ୍କୁଲରୁ ଅନେକ ପିଲା ପାସ୍ ଆଉଟ୍ ହେଉଛନ୍ତି। ମେକଅପ୍ ଉପରେ ତାଙ୍କର ବହୁତ ସାରା ଇଣ୍ଟରେଷ୍ଟ ଅଛି। ଫ୍ୟାସନ୍ ଡିଜାଇନିଂ କୁହନ୍ତୁ, ମେକଅପ୍ ଆର୍ଟିଷ୍ଟ କୁହନ୍ତୁ, ବହୁତ ପିଲା ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି।
ଦେଖନ୍ତୁ, ଗୋଟେ ଜିନିଷ ହେଉଛି ମେକଅପ୍ ଗୋଟେ ଜିନିଷ ନା, ଆପଣ ଯେତେ କୋର୍ସ ଯାହା କଲେ ବି ନା, ଯେପର୍ଯ୍ୟନ୍ତ ଆପଣ ପ୍ରାକ୍ଟିକାଲ କରିନାହାନ୍ତି ନା, ସେ ପର୍ଯ୍ୟନ୍ତ ଆପଣଙ୍କୁ ଜଣାପଡ଼ିବନି ମେକଅପ୍ର ମାନେ କ'ଣ। ହଁ, ଏ ଜିନିଷଟା ମୋ ଟାଇମ୍ରେ ନଥିଲା, କିନ୍ତୁ ଆଜିକା ଟାଇମ୍ରେ ଏଇଟା ବିଜନେସ୍ ହେଇଯାଇଛି। ମୁଁ ଚାହିଁଲେ ମାନେ ଓଡ଼ିଶାରେ ଗୋଟେ ମେକଅପ୍ ସ୍କୁଲ ଖୋଲିକିରି ମାନେ ମୁଁ ବି କିଛି ଇନକମ୍ କରିପାରିବି। ଆଜିକା ଟାଇମ୍ରେ ଆପଣ ପ୍ରତି ଗଳିରେ ପାର୍ଲର, ସେଠି ଲେଖା ହେଇଥିବ ମେକଅପ୍ କୋର୍ସ। ଏଟାର ବିଜନେସ୍ ହେଇଗଲାଣି। ବଟ୍ ଏଇଟାକୁ ଯଦି ପ୍ରପର୍ ୱେରେ କରିବା ନା, ଆପଣ ପ୍ରାକ୍ଟିକାଲ ସାଙ୍ଗରେ ଥିଓରି ସବୁ ଯଦି ବତେଇବେ, ତାହେଲେ ଜଣେ ଏଥିରେ ବହୁତ ମାନେ ଫ୍ୟୁଚର୍ ଅଛି ଏ ଜିନିଷ। କାରଣ ଆଜିକା ଟାଇମ୍ରେ ଯଦି ଗୋଟେ ପାର୍ଟି ବି ହେଉଛି, ଜଣେ ଜଣଙ୍କ ବର୍ଥଡେ ପାର୍ଟିରେ ବି ଯାଉଛି, ସେ ମେକଅପ୍ କରିକି ଯାଉଛି, ଆଉ ଗୋଟେ ମେକଅପ୍ ଆର୍ଟିଷ୍ଟ ଡାକୁଛି ମେକଅପ୍ କରିବା ପାଇଁ। ଏଇଟା ଗୋଟେ ଭଲ ଇକୋନୋମି ପାଇଁ ବହୁତ ଭଲ ଜିନିଷଟା, କିନ୍ତୁ ଏଟାକୁ ଠିକ୍ ୱେରେ କରିବା ଦରକାର। ଖାଲି ପଢ଼ିକି ଆସିଲେ ସେଟା କେବେ ଏଇଟା ସକ୍ସେସ୍, ଆପଣଙ୍କୁ ପ୍ରାକ୍ଟିକାଲ କରିବା ପାଇଁ ପଡ଼ିବ। ଜଣଙ୍କର ଡାର୍କ ସର୍କଲ୍ ଅଛି, ଆପଣ ପଢ଼ିଦେଲେ ସେଟା ଡାର୍କ ସର୍କଲଟାକୁ କଭର କରିବା ପାଇଁ ୟେଲୋ, ଅରେଞ୍ଜ, ରେଡ୍ ମିଲାକେ କରା ଦो। କିନ୍ତୁ ସେଇ ଜାଗାରେ ଆପଣ ଦେଖିବେ କି ଯେଉଁ ଆପଣ ପଢ଼ିଥିଲେ କି ଆପଣଙ୍କ ସାମ୍ନାରେ ଯେଉଁ ପିଲାଟି ଅଛି, ତା ଡାର୍କ ସର୍କଲ୍ ପରିଣାମଟା ଅଧିକ ଅଛି। ଆପଣ ସେ ଜିନିଷଟା କାମ କରିବେନି।
ପାଠ ପଢ଼ା ପ୍ରାକ୍ଟିକାଲ ଭିତରେ ବହୁତ ଜିନିଷ ଚେଞ୍ଜ ରହିବ।
ସେଟା ନହେଲେ ହେଇପାରିବନି।
ହେଇପାରିବନି।
ନା।
ଜଣେ କ୍ୟାରିୟର କରିବା ପାଇଁ ଚାହୁଁଛି, ବର୍ତ୍ତମାନ ଯୁଗରେ ଆମେ ଯଦି କହିବା, ଏଥିରୁ ପଇସା ଇନକମ୍ କରି ଚଳିପାରିବ ଜଣେ?
ବହୁତ ବଢ଼ିଆ। ମୋତେ ଲାଗୁଛି ଜଣେ ଇଞ୍ଜିନିୟରଠୁ ଅଧିକ ପଇସା ଏ ଲାଇନରେ ଅଛି, ମେକଅପ୍ ଆର୍ଟିଷ୍ଟ ଲାଇନରେ।
ତ ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ମୁଁ କହିବି, ଯେଉଁମାନେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଦୀପକକୁ ସିଓର କଣ୍ଟାକ୍ଟ କରନ୍ତୁ। ଗୋଟିଏ ଷ୍ଟ୍ରଗଲ୍ ଲାଇଫ୍ ରହିଥିଲା, ଓଲିଉଡ଼ରୁ ବଲିଉଡ଼କୁ ଜର୍ଣ୍ଣି। ଆମେ ଦର୍ଶକ ବନ୍ଧୁ, ଆପଣ ଯେଉଁଭଳିଆ ଭାବେ ଆମକୁ ଶୁଣୁଛନ୍ତି, ଆମେ କଥା ହେଉଛେ ଯେ ଗୋଟିଏ ସଫଳ ନାୟକ ବର୍ତ୍ତମାନ ସେ ସାଜିଛନ୍ତି। ବଲିଉଡ଼ରେ ବିଭିନ୍ନ ଲୋକଙ୍କ ସହିତ କାମ କରିସାରିଲେଣି। ଏସ୍ପେସିଆଲି ଯଦି ଆମେ କହିବା ସଞ୍ଜୟ ଲୀଲା ବଂଶାଲୀଙ୍କ ସହିତ, ତାଙ୍କ ଟିମ୍ ସହିତ ତାଙ୍କର ବହୁତ ଆକ୍ୱେଣ୍ଟେଡ୍ ଦୀପକ ଏବଂ ଦୀର୍ଘ ସମୟ ଧରି ତାଙ୍କ ସହିତ ମଧ୍ୟ କାମ କରିଛନ୍ତି। ଶେଷ ପ୍ରଶ୍ନ ରହିବ ଦୀପକ, ସ୍ୱଳ୍ପରେ ପ୍ରତିକ୍ରିୟା ରଖିବେ ଆଶା କରୁଛି। ଯେଉଁଭଳି ଭାବେ ଆପଣ କହିଲେ ଯେ ମେକଅପ୍ ଡିଜାଇନର ଜଣେ ହେଇକି ଅଧିକ ପଇସା କମେଇ ପାରିବ ଏବଂ ନିଜକୁ ଗୋଟିଏ ପ୍ରତିଷ୍ଠିତ ମଧ୍ୟ କରିପାରିବ ସମାଜରେ, ଲୋକଙ୍କର ଗୋଟେ ମେଣ୍ଟାଲିଟି ରହୁଛି, ତଥାପି ଯେତେ ଉପରକୁ ଗଲେ ମଧ୍ୟ 2025 ହେଲାଣି, ଆମ ଓଡ଼ିଶା କଥା ମୁଁ କହିବି, ମା ବାପା ମାନେ କ'ଣ ପାଠ ପଢ଼, କ'ଣ ମେକଅପ୍ ଡିଜାଇନର କ'ଣ ହେବ, କ'ଣ କରିଦେବ, ସେ ବିଷୟରେ ଆପଣ କ'ଣ କହିବେ?
ନା, ମୋତେ ଲାଗୁଛି ଚେଞ୍ଜ ହେଇଛି କିଛି, ଯେଉଁ ମେଣ୍ଟାଲିଟି ଲୋକ ଚେଞ୍ଜ ହେଲାଣି। ଆଉ ବହୁତ ସାରି ଯେମିତି ମୁଁ ଇନଷ୍ଟାଗ୍ରାମରେ ଅଛି, ମୋତେ ବହୁତ ଓଡ଼ିଶା ପିଲାଙ୍କର ମେସେଜ୍ ଆସେ କି ସାର୍, ଆମକୁ ଅନଲାଇନ୍ କୋର୍ସ ଦିଅନ୍ତୁ। ମୁଁ ସମସ୍ତଙ୍କୁ କହିବି କି ପାଠ ତ ପଢ଼ିବା ନିହାତି ଦରକାର, କିନ୍ତୁ ମୁଁ ଯଦି ପାଠ ନ ପଢ଼ିଥାନ୍ତି, ଯାହା ବି ପଢ଼ିଛି ନ ପଢ଼ିଥିଲେ ମୁଁ ବମ୍ବେ ଯାଇଥାନ୍ତି କେମିତି? ପାଠଟା ଗୋଟେ ରାସ୍ତା ଆପଣଙ୍କୁ ଜଣେ, ମୁଁ ଆପଣଙ୍କ ସହିତ ବସି କଥାବାର୍ତ୍ତା ହେଉଛି ନା, ଇଏ because of ପାଠ। ଯଦି ମୁଁ ପାଠ ନ ପଢ଼ିଥାନ୍ତି, ଆପଣଙ୍କ ସହିତ କଥାବାର୍ତ୍ତା କେମିତି ଦେଇଥାନ୍ତି? କିନ୍ତୁ ତା ସହିତ ଜଣେ ଯଦି ଚାହୁଁଛି ତାର ମନପସନ୍ଦର ଗୋଟେ ପ୍ରଫେସନ୍ ବାଛିବା ପାଇଁ, ସବୁ ମା ବାପ ତାଙ୍କୁ ଆପ୍ରିସିଏଟ୍ କରିବା କଥା, କାହିଁକିନା ସିଏ ଯାହା ଭାବିଛନ୍ତି, ସିଏ ଯଦି ସେଇଟା କରିବେ, ସେତେ ସକ୍ସେସ୍ ହେବେ। ଆପଣ ଯଦି ତାଙ୍କୁ କହିବେ ନାଇଁ ଏଟା ନାଇଁ ସେଟା କରନ୍ତୁ, ହୁଏତ ସେ ଆପଣଙ୍କ କଥା ମାନି କରିପାରନ୍ତି। ଆଉ ଯେଉଁ ଜିନିଷ ଦିଲରୁ ନ ହୁଏ, ହୃଦୟରୁ ନ ହୁଏ, ସେ କେବେ ସକ୍ସେସ୍ ହେଇପାରିବନି। ତେଣୁକରି ମୁଁ ସମସ୍ତେ ରିକ୍ୱେଷ୍ଟ କରିବି କି ଯେଉଁ ପିଲାମାନଙ୍କୁ ପାଠ ପଢ଼ିବା ନିହାତି ଦରକାର, କିନ୍ତୁ ପ୍ରଫେସନ୍ ତାଙ୍କୁ କୁହନ୍ତୁ କ'ଣ ସେ ଚୁଜ୍ କରିବେ।
ଦୀପକର ସଫଳତାର ଶ୍ରେୟ କାହାକୁ ଦେବେ?
ଜଗନ୍ନାଥ, ହର ହର ମହାଦେବ, ଆଉ କିଛି ନାହିଁ।
ଆଉ ଶେଷ ପ୍ରଶ୍ନ ଆଉ ଥରେ ରଖିବି, ଯେଉଁ ମା ବାପାଙ୍କ କଥା ଆପଣ କହୁଥିଲେ, ଆପଣଙ୍କର ମା ବାପା, ଆମେ 19 ମସିହାର ପୁରୁଣା ଯୁଗର ଲୋକ, କିନ୍ତୁ ତଥାପି ବହୁତ ଆପଣଙ୍କୁ ସିଏ ବ୍ୟାକ୍ ସପୋର୍ଟ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ପଚାରି ନାହାନ୍ତି କେତେ ପଇସା ପାଉଛ କ'ଣ। କିନ୍ତୁ ପିଲାମାନଙ୍କ ଉପରେ ବୋଝ ଲଦି ଦିଆଯାଉଛି, ଖୁବ୍ ଶୀଘ୍ର ଚାକିରି କର, ଖୁବ୍ ଶୀଘ୍ର ପଇସା ଇନକମ୍ କରିବା ପାଇଁ ବାଧ୍ୟ ହୁଅ। ସବୁ ସମାଜରେ ସଫଳ ବ୍ୟକ୍ତି ହେବା ପାଇଁ ପଇସା ଇନକମ୍ କରିବା ଜରୁରୀ, ତେଣୁ ଖୁବ୍ ଶୀଘ୍ର ଆପଣ ପଇସା ଇନକମ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଟା ଆପଣଙ୍କ ପାଖରେ ହେଇନି, ଆପଣଙ୍କ ଉପରେ ଲଦି ଦିଆହେଇନି। କେମିତି କ'ଣ କହିବେ ଏହାକୁ ନେଇ?
ଦେଖନ୍ତୁ, ଯଦି ଆପଣ ଗୋଟେ ଡକ୍ଟର ହେଉଛନ୍ତି, ଡକ୍ଟର ହେବା ପାଇଁ ଆପଣ ଜନ୍ମରୁ ନେଇ ଡକ୍ଟର ବନିବା ପର୍ଯ୍ୟନ୍ତ ମିନିମମ୍ ଆପଣଙ୍କୁ 20 ବର୍ଷ ଲାଗୁଛି। କ'ଣ ଆପଣଙ୍କୁ ଆପଣ ପିଲାକୁ 2 ବର୍ଷ ଦେବେନି? ଯଦି ଆପଣ ପିଲା ପଢ଼ା ପରେ କ୍ୟାରିୟର କରିବା ପାଇଁ ଯାଇଛି, ମିନିମମ୍ ତ 2-3 ବର୍ଷ ଦେବା କଥା। ତୁ ତ ଛାଡ଼ିବା, ଯାହା କରୁଛୁ କର ଯା, ତ ଫ୍ରିଲି ଛାଡ଼ନ୍ତୁ।
2-3 ବର୍ଷ ପିଲାକୁ ଖାଲିରେ ଛାଡ଼ିଦେବା କଥା।
ହଁ, ଯଦି ଜଣେ ଯାଇଛି କିଛି ଇନକମ୍ କରିବା ପାଇଁ, କାମ କରି, ତାଙ୍କୁ ଫ୍ରିଲି ଛାଡ଼ନ୍ତୁ, ଦେଖନ୍ତୁ ସେ ନିଶ୍ଚୟ ସକ୍ସେସ୍ ହେବେ। ଡକ୍ଟର ହେବା ପାଇଁ ଆପଣ ଦେଉଛନ୍ତି 20 ବର୍ଷ ଆଉ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ଜଣେ ପିଲାକୁ ଆପଣ 3 ବର୍ଷ ଦେବେନି ତାକୁ କିଛି କୌଣସି ବିଜନେସ୍ କରିବା ପାଇଁ, ଯାହା ବି କରୁଛି? ମୋ ହିସାବରେ ଦେବା କଥା ତାଙ୍କୁ, କାହିଁକିନା ଆପଣ ଯେତେ ଫ୍ରିଲି ଛାଡ଼ିବେ ନା, ସେ ସେତେ ବଢ଼ିଆ କାମ କରିବେ। ପ୍ରେସରରେ କୌଣସି କାମ ସକ୍ସେସ୍ ହେଇନି କି କେବେ ବି ହେବନି। ତାକୁ ଫ୍ରିଲି ଛାଡ଼ନ୍ତୁ।
ବହୁତ ବହୁତ ଧନ୍ୟବାଦ ଦୀପକ, ଏତେ ସମୟ ଆମକୁ ଦେଲେ ନିଜର ବିଜି ସିଡ୍ୟୁଲରୁ କଥା ହେଲେ, ଦର୍ଶକମାନଙ୍କ ସହିତ ମଧ୍ୟ ଇଣ୍ଟରାକ୍ସନ୍ ହେଲା। ପିଲାମାନଙ୍କର ଯେଉଁମାନଙ୍କ ଉପରେ ମେକଅପ୍ ଡିଜାଇନ୍ ଉପରେ ଇଣ୍ଟରେଷ୍ଟ ଅଛି, ସେମାନଙ୍କୁ ମଧ୍ୟ କାର୍ଯ୍ୟକ୍ରମଟି ବହୁତ ଭଲ ଲାଗିଥିବ ବୋଲି ଆମେ ଆଶା କରୁଛୁ। ସମୟ ସରିଛି, ବିଦାୟ ନେବା। ବହୁତ ବହୁତ ଧନ୍ୟବାଦ ଦୀପକ, ଆଜି ଆମ ସହିତ ଯୋଗ ଦେଇଥିବ।
ନମସ୍କାର, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ମେକଅପ୍ ଡିଜାଇନର ଦୀପକ ନାୟକ। ତାଙ୍କର ଯାତ୍ରା ଥିଲା ଓଲିଉଡ଼ରୁ ବଲିଉଡ଼ ପର୍ଯ୍ୟନ୍ତ। ଏବେ ମଧ୍ୟ ସଂଘର୍ଷ ଜାରି ରଖିଛନ୍ତି, ସଫଳତାର ସ୍ୱାଦ ଚାଖିଛନ୍ତି, କିନ୍ତୁ କେବେ ପଛକୁ ଫେରିକି ଆଉ ଚାହିଁ ନାହାନ୍ତି। ଆଶା କରୁଛୁ କାର୍ଯ୍ୟକ୍ରମଟି ଆପଣଙ୍କୁ ବହୁତ ସୁନ୍ଦର ଲାଗିଥିବ। ଆଗାମୀ ଅଧ୍ୟାୟରେ ପୁଣି ଦେଖା ହେବା ଆଉ ଜଣେ ନୂଆ ଅତିଥିଙ୍କ ସହିତ, ତାଙ୍କ ସହିତ ମଧ୍ୟ ଢେର ସାରା ଚର୍ଚ୍ଚା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ।